ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ଭାରତୀୟ ଜନତା ପାର୍ଟି ତରଫରୁ ଚନ୍ଦନ ସ୍ୱରାଜଙ୍କୁ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଘୋଷଣା କରିବା ଘୋଷଣା ପରେ ଜୋରସୋରରେ ଆରମ୍ଭ ହୋଇଛି ପ୍ରଚାର। ରେଙ୍ଗାଳି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଚନ୍ଦନ ସ୍ୱରାଜ ଏବଂ ଦଳୀୟ କର୍ମୀମାନେ। ବିଜେଡି ବିରୁଦ୍ଧରେ ବର୍ଷଣ କରୁଛନ୍ତି ବିଜେପି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ ଓ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ଚୟନ କରିଛି ଅନୁଗୁଳ ଜିଲ୍ଲା ଭାରତୀୟ ଜନତା ପାର୍ଟି। ଭୋଟରମାନଙ୍କଠାରୁ ବିପୁଳ ପରିମାଣରେ ଭୋଟ ପାଇ ନିର୍ବାଚନରେ ଜିତିବା ପାଇଁ ଆଶା ରଖିଛି ଭାରତୀୟ ଜନତା ପାର୍ଟି। ରେଙ୍ଗାଳି ଗ୍ରାମ ପଞ୍ଚାୟତ ସହ ବିଭିନ୍ନ ପଞ୍ଚାୟତର ଦୁଆରକୁ ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଚନ୍ଦନ ସ୍ୱରାଜ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।
ରାଜ୍ୟ ସରକାର ଜବାବ ଦିଅ, ପିଠା ଯୋଜନା କାହାକୁ ଦେଲ? ରାଜ୍ୟ ସରକାର ଜବାବ ଦିଅ। ଗାଈ ନଥାଇ ଗୁହାଳ ପାଇଛି କିଏ? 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 ରାଜ୍ୟ ସରକାର ଜବାବ ଦିଅ, କାଳିଆ ଯୋଜନା କାହାକୁ ଦେଲ?
ଚନ୍ଦନ ସ୍ୱରାଜ 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେପିର ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛି। ଆପଣ ଦେଖୁଛନ୍ତି, ମୋ ସହିତ ମୋର ଦଳର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି ଏବଂ ଏ ପଞ୍ଚାୟତର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ନାରା ଦେଉଛନ୍ତି ଯେ ଯେଉଁ 21-22 ବର୍ଷର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ତାକୁ ଉପାଡ଼ିକିରି ଫୋପାଡ଼ିକି ବଙ୍ଗୋପସାଗରରେ କିଭଳି ଭାବରେ ଫୋପାଡ଼ିବେ। ଏବଂ ବିଶେଷ ଭାବରେ ରେଙ୍ଗାଳି ଅଞ୍ଚଳ ଜନସାଧାରଣ ଯାହାକୁ ଆପଣ ପଚାରନ୍ତୁ, ଆପଣ ମା ମାଉସୀ ଯାହାକୁ ପଚାରନ୍ତୁ, ଆମର ବୟସ୍କ ଲୋକମାନଙ୍କୁ ପଚାରନ୍ତୁ, ଯୁବବନ୍ଧୁମାନଙ୍କୁ ଯାହାକୁ ପଚାରନ୍ତୁ, ସମସ୍ତଙ୍କର ଗୋଟିଏ ନାରା ଯେ ଯେଉଁ ପ୍ରକାର ବିଜେଡ଼ି ସରକାର ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀ ନିର୍ଯାତନା ଚାଲିଛି, ହତ୍ୟା ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଉତ୍ପାଟନ ହେବ ଏବଂ ନବୀନ ସରକାରକୁ ସମସ୍ତେ ମିଶି, ଖାଲି ବିଜେପି ନାହିଁ, ସମସ୍ତ ଜନସାଧାରଣ ମିଶି ଭ୍ରଷ୍ଟାଚାର ଯୁକ୍ତ ସରକାରରୁ ଭ୍ରଷ୍ଟାଚାର ମୁକ୍ତ କିଭଳି ଭାବରେ କରିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିବ। ଏବଂ ସେଇଥିପାଇଁ ଆମେ ଆଜି ଏ ରାଲି କରୁଛୁ ଏବଂ ଘର ଘର ବୁଲିକି ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା କରୁଛୁ। ବିଜେପି ସରକାର କିଭଳି ଭାବରେ ଆସିବ ଏବଂ ଶାନ୍ତି ସୌହାର୍ଦ୍ଦ ବାତାବରଣ କିଭଳି ଭାବରେ ହେବ, ଯେଉଁ ନାରୀ ନିର୍ଯାତନା ଅଛି ତା କେମିତି ପ୍ରତିହତ ହେବ, ଯୁବବନ୍ଧୁମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ଏସବୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମର ଏଜେଣ୍ଡାରେ ଆମେ ପରିସରଭୁକ୍ତ କରିଛୁ।
ଧ୍ରୁବଚରଣ ବିଜେପିର ଜିଲ୍ଲା କମିଟି ମେମ୍ବର ଅଛି ମୁଁ। ଏଠି ଆମର 10ଟା ପଞ୍ଚାୟତର ପ୍ରଭାରୀ ବି ଅଛି ଭାରତୀୟ ଜନତା ପାର୍ଟି ତରଫରୁ। ପାର୍ଟି ଭଲ ପ୍ରାର୍ଥୀ ଦେଇଛି। ଆଗାମୀ ଦିନରେ ଭାରତ ବିଜେଡ଼ି ବିଜୁ ଜନତା ଦଳର ପ୍ରାର୍ଥୀ, ସରପଞ୍ଚ ଥିବା ପ୍ରାର୍ଥୀ ଏଠି ମଲା ଲୋକ ନାଁରେ ଭତ୍ତା ଖାଇଛନ୍ତି, ଗାଈ ନଥାଇ ଗୁହାଳ ଦେଇଛନ୍ତି ଏବଂ କଲ୍ୟାଣୀ ମଣ୍ଡପକୁ ରେଙ୍ଗାଳି ଗାଁର ବୃହତ ସ୍ୱାସ୍ଥ୍ୟ ଦୃଷ୍ଟି ଥିଲା, ଏଠି ରେଙ୍ଗାଳି ଗାଁରେ କଲ୍ୟାଣୀ ମଣ୍ଡପ ହେବା କଥା, ଏଠୁ ସେ ତାଙ୍କ ନିଜ ସ୍ୱାର୍ଥ ଯୋଗୁଁ ନେଇକିନା ପଞ୍ଚାୟତ ଅଫିସରେ କଲେ, ଯାହାଦ୍ୱାରା କି ଆମର ଗାଁ ସାରା ଲାଗିଥିଲେ, ଯାହାଦ୍ୱାରା ଆମର ହେଇପାରିଲାନି। ମଲା ଲୋକ ନାଁରେ ଭତ୍ତା ଖାଇବା, ଗାଈ ଗୁହାଳ କରିବା, ଟେଣ୍ଟାଇ ନାଳିରେ ଡ୍ରେନ୍ କରିବା, ଏ ପ୍ରକାର ବହୁତ ଦୁର୍ନୀତି ଅଛି। ଭାରତୀୟ ଜନତା ପାର୍ଟି ଭଲ ପ୍ରାର୍ଥୀ ଦେଇଛି। ସରପଞ୍ଚ ସମିତି ମେମ୍ବରଠୁ ଧରି ଜିଲ୍ଲା ପରିଷଦ ପ୍ରାର୍ଥୀ ଭଲ ଦେଇଛନ୍ତି। ଯେଉଁ ତାଙ୍କର ପ୍ରାର୍ଥୀ ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଏସବୁ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଚନ୍ଦନ ସ୍ୱରାଜଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚୟନ କରିଛନ୍ତି ଏବଂ ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛୁ। ବିପୁଳ ସଂଖ୍ୟାରେ ଜିତିବୁ। ଲୋକଙ୍କ ପାଖକୁ ଭିକ୍ଷା ମାଗି ଯାଉଛୁ ଆଉ ଲୋକଙ୍କୁ ସଚେତନ କରୁଛୁ ଏ ପ୍ରକାର ଦୁର୍ନୀତି ଲୋକଙ୍କୁ ଆଉ ଥରେ ଭୋଟ ନ ଦେବା ପାଇଁ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ। ଭାଇ, ଭୋଟ ଦେବା କୋଉଠି? ପଦ୍ମ ଚିହ୍ନ ଯୋଉଠି। ଭାଇ, ଭୋଟ ଦେବା କୋଉଠି? ପଦ୍ମ ଚିହ୍ନ ଯୋଉଠି। ଭାଇ, ଭୋଟ ଦେବା କୋଉଠି? ପଦ୍ମ ଚିହ୍ନ ଯୋଉଠି। ଗାଈ ଗୁହାଳ ପାଇଲା କିଏ? ବିଜେଡି ସରକାର ଆଉ କିଏ? ଗାଈ ଗୁହାଳ ପାଇଲା କିଏ? ବିଜେଡି ସରକାର ଆଉ କିଏ?
ସରପଞ୍ଚ ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ସମିତି ଆମର ଭଲ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଜଣେ ସ୍ୱଚ୍ଛ ବ୍ୟକ୍ତିକୁ ଦିଆଯାଇଛି। ଶିକ୍ଷିତ ବ୍ୟକ୍ତି, ସ୍ୱଚ୍ଛ ବ୍ୟକ୍ତି, ଅଫିସ ଚଳାଇବା ବ୍ୟକ୍ତି, ସମସ୍ତଙ୍କର ହୃଦୟ ସ୍ପର୍ଶ କରିବା ବ୍ୟକ୍ତି ପରମାନନ୍ଦ ସାମଲଙ୍କୁ ମଧ୍ୟ ସରପଞ୍ଚ ପ୍ରାର୍ଥୀରେ ଦିଆଯାଇଛି। ଦୁର୍ଯ୍ୟୋଧନ ଗଡ଼ନାୟକଙ୍କୁ ମଧ୍ୟ ଆମର ଭଲ ଲୋକଙ୍କର ସେବା କରୁଥିବା କାର୍ଯ୍ୟକର୍ତ୍ତାକୁ ଦିଆଯାଇଛି। ଏସବୁ ବିଜେପି ଭଲ ପ୍ରାର୍ଥୀ ଦେଇଛି, ଲୋକଙ୍କ ପାଖରେ ପହଞ୍ଚେଇବୁ। ଆମେ ଭୋଟ ଜିତିବୁ। ନରେନ୍ଦ୍ର ମୋଦିଙ୍କର ଜନମୁଖୀ କାମ ବହୁତ ଗୁଡ଼ିଏ ଅଛି, ତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ। ବିଜେଡ଼ିର ଦୁର୍ନୀତି କଥା ଲୋକମାନଙ୍କ ଆଗରେ କହୁଛୁ ଏବଂ ବିଗତ ଦିନରେ ଥିବା ସରପଞ୍ଚ, ଗତ ଥରର ସରପଞ୍ଚ, ସମିତି ମେମ୍ବର ତାଙ୍କର ଯେଉଁ ପ୍ରକାର ଦୁର୍ନୀତି କରିଛନ୍ତି ତାକୁ ମଧ୍ୟ ଆମେ ଲୋକଙ୍କ ପାଖରେ କହୁଛୁ। ଆମର ସରପଞ୍ଚରେ ଥିବା ପ୍ରାର୍ଥୀ ବରଗଛ ଚିହ୍ନ ଅଛନ୍ତି, ସମିତିରେ ବସ୍ ଚିହ୍ନ ଅଛନ୍ତି। ତେଣୁ ସରପଞ୍ଚ ସମିତି ଦଳୀୟ ଭୋଟ ନୁହଁ, ସେ ସମ୍ପର୍କର ଭୋଟ। ତେଣୁ ସମ୍ପର୍କ ଭୋଟ ସେମାନେ ଯେତିକି ନେବେ ନେବେ, ଆମେ ଯାହା ପାଇବା। କିନ୍ତୁ ଜିଲ୍ଲା ପରିଷଦ ପାଇଁ ଆମର ସଚୋଟ କାର୍ଯ୍ୟ, ମାନେ ସଚୋଟ ଜଣେ କାର୍ଯ୍ୟକର୍ତ୍ତା ଦିଆଯାଇଛି।
ରାଜ୍ୟ ସରକାର।